ପୁଣି ଗଜପତି ଜିଲ୍ଲାରେ ଜବତ ହୋଇଛି ଗଞ୍ଜେଇ। ସୂଚନା ଅନୁସାରେ, ଗଜପତି ଜିଲ୍ଲା ଅନ୍ତର୍ଗତ ଅଡ଼ାପଙ୍କା ଗ୍ରାମ ନିକଟସ୍ଥ ହାଡୁପଦର ଛକଠାରୁ ଅଡବା ପୋଲିସ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ପପୁ ସାହୁ ଏବଂ କାହ୍ନୁଚରଣ ମଲ୍ଲିକ। ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇ ଅଭିଯୁକ୍ତ ଗଞ୍ଜେଇ ବସ୍ତା ଧରି ଗାଡ଼ିକୁ ଅପେକ୍ଷା କରିଥିଲେ ଏବଂ ପୋଲିସ ସନ୍ଦେହ କରି ସେମାନଙ୍କୁ ଯାଞ୍ଚ କରିଥିଲା ଏବଂ ଗଞ୍ଜେଇ ଜବତ କରିଥିଲା। ଏନେଇ ଥାନାରେ ମାମଲା ରୁଜୁ କରାଯିବା ସହ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। 2016 ମସିହାରେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ 7 ବର୍ଷର ନାବାଳିକ ପ୍ରତି ହୋଇଥିବା ଏକ ଦୁଷ୍କର୍ମ ମାମଲାର ରାୟ ଆଜି ପ୍ରକାଶ ପାଇଛି। ଅଭିଯୁକ୍ତ ମହେନ୍ଦ୍ର ଦିଗାଲକୁ ଦୋଷୀ ସାବ୍ୟସ୍ତ କରିବା ସହ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇ 15,000 ଟଙ୍କା ଜୋରିମାନା ଜମା କରିବାକୁ କୁହାଯାଇଛି। ସୂଚନା ଅନୁସାରେ, ପୀଡ଼ିତା 2016 ମସିହାରେ ଟିଭି ଦେଖିବାକୁ ଯାଇଥିବା ବେଳେ ଅଭିଯୁକ୍ତ ତାଙ୍କୁ ଗେଲ କରିବା ସହ ଚକୋଲେଟ୍ ଦେବାକୁ କହି ଦୁଷ୍କର୍ମ କରିଥିଲେ। ଏନେଇ ପରିବାର ଲୋକେ ରାଇକିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମହେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଜଣେ ନିଖୋଜ ଯୁବକ। ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ଗୁରାଣ୍ଡି ଗାଁ ହରିଜନ ସାହି ବାସିନ୍ଦା ଏସ୍ କମଲ। ସୂଚନା ଅନୁସାରେ, ସେ ଶୌଚ ହେବାକୁ ଯାଇଥିବା ବେଳେ ଗ୍ରାମବାସୀ ତାଙ୍କୁ ଗାଁ ଧାନ ବିଲରେ ପଡ଼ିଥିବା ଦେଖି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ଓ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଗତ ଶନିବାର ଭୋର ସମୟରେ ସେ ଘରୁ ନିଖୋଜ ହୋଇଯାଇଥିଲେ ଓ ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଏ ଘଟଣାକୁ ନେଇ ଗୁରାଣ୍ଡି ପୋଲିସ ତଦନ୍ତ କରିଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ଖଇରପୁଟି ବ୍ଲକ ନୂଆଗୁଡ଼ାରେ ଜଣେ ଡାକ୍ତରଙ୍କ ମହନୀୟତା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ କିଛି ଦିନ ହେବ ନୂଆଗୁଡ଼ା ଅଞ୍ଚଳର ଜଣେ ଅନାଥ ବାଳକ କୋମୁଲୁ କିର୍ସାନୀ ଅସୁସ୍ଥ ହୋଇ ପଡ଼ିଥିଲେ। ଗାଁକୁ କୌଣସି ଚଲାପଥ ନଥିବାରୁ ଡାକ୍ତର ଟିମ୍ ବହୁ କଷ୍ଟରେ ଗାଁକୁ ପହଞ୍ଚିଥିଲେ। କିନ୍ତୁ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସି ନପାରି 5 କିଲୋମିଟର ଦୂର ବାଲିବାଡ଼ିରେ ରହିଥିଲା। ତେବେ ପିଲାଟିର ବାପା ମା କେହି ନଥିବାରୁ ଆରୋଗ୍ୟ ପ୍ଲସ୍ ଟିମ୍ ଓ ଡାକ୍ତର ଶକ୍ତିପ୍ରସାଦ ମିଶ୍ର କମୁଲୁକୁ ଏକ ଖଟିଆରେ ବୋହି ବୋହି ଆଣିଥିଲେ। ପାହାଡ଼ିଆ ରାସ୍ତା ଓ ନଦୀ ପାର ହୋଇ କମୁଲକୁ କାନ୍ଧରେ ବୋହି ବୋହି ବାଲିବାଡ଼ିରେ ଥିବା ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବା ସହିତ ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ବିଞ୍ଛାନ ବଳି। ସୂଚନା ଅନୁସାରେ, କାଶୀନଗର ଥାନା କେ ସୀତାପୁର ଆର୍ଆଇ ଅଫିସ ନିକଟରେ ଥିବା ହାତୀବନ୍ଦ ପୋଖରୀରେ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୋମବାର ରାତ୍ର 8 ଘଣ୍ଟା ସମୟରେ ଶୌଚ ହେବା ପାଇଁ ଯାଇଥିବା ପରେ ଘରକୁ ଫେରିନଥିଲେ। ଏହାପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ମଙ୍ଗଳବାର ସକାଳୁ ହାତୀବନ୍ଧକୁ କେତେକ ଲୋକ ଶୌଚ ହେବାକୁ ଯିବା ସମୟରେ ସେଠାରେ ଯୁବକଙ୍କ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା କାଶୀନଗର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର କହିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ପୋଲିସ ଜଣେ ପେସାଦାର ଚୋରକୁ ଗିରଫ କରିଛି। ସୂଚନା ଅନୁସାରେ, ବାଲିଗୁଡ଼ା ବିଇଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ରବିଶଙ୍କର ନାୟକଙ୍କ କମ୍ପ୍ୟୁଟର ରୁମ୍ରୁ ଗୋଟିଏ ଲାପଟପ୍, କିବୋର୍ଡ, ମାଉସ୍ ଦିନବେଳା ଚୋରି ହୋଇଥିଲା। ସନ୍ଧ୍ୟା ସମୟରେ ରାଇକିଆ ବସ୍ଷ୍ଟାଣ୍ଡଠାରେ ଶରତ ଦିଗାଲ ସେହି ସାମଗ୍ରୀଗୁଡ଼ିକୁ ଧରି ବିକ୍ରି କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଲୋକେ ତାଙ୍କୁ ସନ୍ଦେହ କରିଥିଲେ ଏବଂ ରାଇକିଆ ପୋଲିସରେ ଜିମା ମଧ୍ୟ ଦେଇଥିଲେ। ରବିଶଙ୍କରଙ୍କ ଲିଖିତ ଅଭିଯୋଗ ପରେ ରାଇକିଆ ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।